ଜନ୍ମ ନେଇ କି ଭୁଲ କଲି? ତୋ କୋଳରେ ବଢି ଝୁଲଣା ଖେଳି ତୋ କୂଳ ରକ୍ଷା କରିବାକୁ ବହୁତ ଇଚ୍ଛା ଥିଲା ମା। ମୁଁ ଆଖି ଖୋଲିଥିଲେ ତୋର ସେଇ ହସ ହସ ମୁହଁକୁ ଦେଖିଥାନ୍ତି ବୋଲି ଭାବିଥିଲି। ହେଲେ ମୁଁ ଝିଅଟିଏ ହେଇ ଜନ୍ମ ହେଲି ବୋଲି ମତେ ଜଙ୍ଗଲରେ ଛାଡ଼ିଦେଲୁ। କାହିଁକି ଏମିତି କଲୁ ମା? 10 ମାସ 10 ଦିନ ମୁଁ ତୋ ଗର୍ଭରେ ନୀରବ ହୃତ୍ସ୍ପନ୍ଦନ ଥିଲି ମା। ତୋ ଆଖିର ସ୍ୱପ୍ନ, ତୋ ହସର ହାର୍ଟବିଟ୍ ହେବା ପାଇଁ ଚାହୁଁଥିଲି ମା। କିନ୍ତୁ ମୋ କପାଳରେ ତୋ କୋଳର ଠିକଣା ବୋଧହୁଏ ଲେଖା ନଥିଲା। ମୁଁ ଆଖି ଖୋଲିଲି ଏକ ଅଜଣା ଅନ୍ଧାର ସୁନସାନ ଇଲାକାରେ, କପଡ଼ା ଭିତରେ ଅଳିଆ ଭଳି ଫିଙ୍ଗା ହୋଇଥିବା ସେ ମାଟିର ବୁକୁରେ। ମା, ତୁ ମତେ ଯେବେ ଫିଙ୍ଗି ଦେଇଗଲୁ, ମୋ ଚାରିପାଖେ ଭାରି ଭୟ ଲାଗୁଥିଲା ମା। ଘଞ୍ଚ ଜଙ୍ଗଲ ଘେରା ଭିତରେ ମୋ ଚିତ୍କାର ଗଛପତ୍ରରେ ଗୁଞ୍ଜରିତ ହେଉଥିଲା ମା। କିନ୍ତୁ ତୋ କାନକୁ ମୋ କାନ୍ଦ କଣ ଶୁଣାଗଲାନି? ମା, ମୁଁ କଣ ଭୁଲ କଲି ମା? ହଁ, କେବଳ ତୋ କୋଳରେ ଝିଅଟିଏ ହେଇ ଜନ୍ମ ନେଲି। ଜାଣିଛି ମୋର ଅପରାଧ ଏତିକି ଯେ ମୁଁ ପୁଅଟିଏ ହେଇ ଜନ୍ମ ହେଲିନି। ସେଇଥିପାଇଁ ତୋର ଯୋଉ ହାତ ମତେ ଆଶୀର୍ବାଦ ଦବାକୁ ଥିଲା, ସେଇ ହାତରେ ମତେ ଜଙ୍ଗଲରେ ଛାଡି ଚାଲିଗଲୁ। ତୁ ସିନା ଜନ୍ମଦାତ୍ରୀ ହୋଇ ଚାଲିଗଲୁ, ହେଲେ ମୋ ପାଇଁ ଇଏ ଜଙ୍ଗଲ ପ୍ରକୃତ ଜନନୀ ସାଜିଲା। ଜହ୍ନ ମାମୁଁ ମୋ ଆଶାର ଆଲୋକ ଦେଖାଇଲେ। ଇଏ ଗଛଲତା ମୋ ପାଇଁ ଚାଦର ହୋଇଗଲା। କାଦବାହଲ ଜଙ୍ଗଲରେ ମୋ ତୁନି ପଡୁନଥିବା କାନ୍ଦ ଶୁଣି ମତେ ଝାରମୁଣ୍ଡା ପିଇଓ ଉଦ୍ଧାର କଲେ। ଏବେ ହସ୍ପିଟାଲକୁ ନେଇ ଆସିଲେ ମା। ମା, ମା, ଏବେ ମୁଁ ବଞ୍ଚିଛି ମା। ଜାଣିନି ତୁ ଖବର ପାଇ ମତେ ଦେଖିବାକୁ ଆସିବୁ କି ନାହିଁ, ହେଲେ ମା ସତ କହୁଛି ଲୋ, ମୁଁ ତୋର ହିଁ ଅଂଶ। ଅଭିଶାପ ନୁହେଁ ମା, ଅଭିଶାପ ନୁହେଁ।